ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ନଣନ୍ଦ ପୁଟୁଳି ସିରିଏଲ ଆଜିର ଅଧ୍ୟାୟରେ କ'ଣ ହୋଇଛି ଓ ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଯଦି ପସନ୍ଦ ଲାଗେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପ୍ରିୟାଂଶୁ ଓ ଫ୍ଲୋରାଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି ଓ ସେଥିପାଇଁ ସେ ଆଣିଛନ୍ତି ରିଙ୍ଗ ଓ ପ୍ରାପ୍ତିଙ୍କ ଚଏସ୍ରେ ଆସିଥିବା ସେ ରିଙ୍ଗ ପ୍ରିୟାଂଶୁ ଦେଖାଉଛନ୍ତି ଆଦ୍ୟାଙ୍କୁ, କିନ୍ତୁ ଆଦ୍ୟା ସେ ରିଙ୍ଗ ଦେଖି ବହୁତ ରାଗୁଛନ୍ତି ପ୍ରିୟାଂଶୁଙ୍କ ଉପରେ ଓ କହୁଛନ୍ତି ପ୍ରିୟାଂଶୁକୁ ଯେ ପ୍ରାପ୍ତି ହେଉଛି ଏକ ପେଇଂ ଗେଷ୍ଟ, ତାଙ୍କୁ ଏତେ ଇମ୍ପୋର୍ଟାଣ୍ଟ ଦେବାଟା ଠିକ୍ ନୁହେଁ, ଆମ ଘରର ସବୁ କାର୍ଯ୍ୟରେ ତାଙ୍କୁ ଇନଭଲ୍ଭ କରିବା କିଛି ଦରକାର ନାହିଁ। ଓ ପରେ ଆଦ୍ୟା ସମସ୍ତଙ୍କ ଆଗରେ କହୁଛନ୍ତି ଯେ ପ୍ରାପ୍ତି ଏ ଘରର କେହି ବି ନୁହେଁ, ତ ତାକୁ ଆମ ପରିବାର ଲୋକ ଏତେ ଇମ୍ପୋର୍ଟାଣ୍ଟ ଦେଉଛନ୍ତି କ'ଣ ପାଇଁ ଓ ତାକୁ ଇମ୍ପୋର୍ଟାଣ୍ଟ ଦେବାରୁ ସେ ଆମ ଘରର ସବୁ କାର୍ଯ୍ୟରେ ପାର୍ଟିସିପେଟ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ପରଦିନ ପ୍ରିୟାଂଶୁର ଏନଗେଜମେଣ୍ଟ ହେବାକୁ ଯାଉଛି ଆଉ ସେଠାରେ କେବଳ ପରିବାରର ସବୁ ମେମ୍ବରମାନେ ପ୍ରେଜେଣ୍ଟ ରହିବେ, ଯେମିତି ଏଇଟା ମନେ ରଖ। ଓ ଆଦ୍ୟା ପ୍ରିୟାଂଶୁକୁ କହୁଛନ୍ତି ଯେ ପ୍ରିୟାଂଶୁ, ତୁ କ'ଣ ପାଇଁ ସବୁ କାର୍ଯ୍ୟରେ ପ୍ରାପ୍ତିର ପରାମର୍ଶ ନେଉଛୁ? ସେପଟେ ଏନଗେଜମେଣ୍ଟ ପାଇଁ ଅନୁ ବହୁତ ଏକ୍ସାଇଟେଡ୍ ଅଛନ୍ତି ଓ ଅନ୍ତରାକୁ କହୁଛନ୍ତି ଯେ ତୁ କେଉଁ ଶାଢ଼ୀ ପିନ୍ଧିବୁ ମୋତେ। ଓ ଏହାପରେ ଅନ୍ତରା କହୁଛନ୍ତି ମୁଁ ଦିୱାଲି ଦିନ ଯେଉଁ ଶାଢ଼ୀ ପିନ୍ଧିଥିଲି ସେଇଟା ପିନ୍ଧିବି, କିନ୍ତୁ ତୁ ମୋତେ ଏବେ ପଢ଼ିବା ପାଇଁ ଦେ, ମୋ ମୁଣ୍ଡ ଖରାପ ନ କରି। ଏହାପରେ ଅନୁ ନିଜ ଚଏସ୍ରେ ଶାଢ଼ୀ ଚୁଜ୍ କରି ପଠାଉଛନ୍ତି ପ୍ରୟାସଙ୍କ ପାଖକୁ ଓ କହୁଛନ୍ତି ଯେ କେଉଁ ଶାଢ଼ୀରେ ମୁଁ ଭଲ ଦେଖାଯାଉଛି ସେଇଟା ମୋତେ ପସନ୍ଦ କରି କୁହ।
ଟିକେ କହିଲ।
ଆଦ୍ୟା ତ ମୋତେ ଜମା ବାହା ହେବାକୁ ଚାହାନ୍ତିନି, ଏକଥା ତ ଆପଣ ନିଶ୍ଚୟ ଜାଣିଥିବେ। ତାହେଲେ ଏଇଟା କେମିତି ପସିବୁଲ୍ ହବ କୁହନ୍ତୁ? ଯଦି ପସିବୁଲ୍ ହବ ତାହେଲେ ଆପଣ ତା ପାଇଁ କ'ଣ ଭାବିଛନ୍ତି? କିଛି ପ୍ଲାନ୍ କରିଛନ୍ତି?
ପ୍ଲାନ୍ଟା ହେଉଛି।